ନମସ୍କାର, ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ବାରିପଦାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଡାକ୍ତରଙ୍କ ଅବହେଳା ଯୋଗୁଁ ନବଜାତ ଶିଶୁର ମୃତ୍ୟୁ ଅଭିଯୋଗ। ଡାକ୍ତରଙ୍କ ଅବହେଳା ଯୋଗୁଁ ନବଜାତ ଶିଶୁର ଜୀବନ ଗଲା। କେବଳ ସେତିକି ନୁହେଁ, ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବା ପରିବର୍ତ୍ତେ ତାକୁ ଗାତ ଖୋଳି ପୋତି ଦିଆଯାଇଥିବାର ଅଭିଯୋଗ ହୋଇଛି। ତେବେ ତାକୁ ନେଇ ଡାକ୍ତରଖାନା ପରିସରରେ ଉତ୍ତେଜନା ଦେଖିବାକୁ ମିଳିଛି। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଅନ୍ତର୍ଗତ ପାରୁଳିଆ ଅଞ୍ଚଳର ଦୀପକ ରାଉତଙ୍କ ଗତ 20 ତାରିଖରେ ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ତେବେ 2 ଦିନ ପରେ ଶିଶୁଟି ନିଜ ମାଆଙ୍କଠାରୁ ସ୍ତନପାନ ନ କରିବାରୁ ତାକୁ ଡାକ୍ତରଖାନାର ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସା ସମୟରେ ଡାକ୍ତରଙ୍କ ଅବହେଳା ଯୋଗୁଁ ବିଳମ୍ବିତ ରାତିରେ ଶିଶୁଟିର ମୃତ୍ୟୁ ହୋଇଯାଇଥିଲା। ହେଲେ ମୃତ୍ୟୁ ପରେ ପରିବାର ଲୋକଙ୍କୁ କୌଣସି ଖବର ନ ଦେଇ ଡାକ୍ତରଖାନା ପକ୍ଷରୁ ଶିଶୁଟିକୁ କେଉଁଆଡ଼େ ଗାତ ଖୋଳି ପୋତି ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଗତକାଲି ଦିନବେଳେ ଖବର ପାଇ ପରିବାର ଲୋକେ ଶିଶୁର ମୃତଦେହ ନେବାକୁ ଆସିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଛୁଆର କିଛି ପତ୍ତା ପାଇନାହାନ୍ତି ପରିବାର ଲୋକେ। ଯାହାକୁ ନେଇ ପିଆରଏମ୍ ମେଡିକାଲ ପରିସରରେ ଶିଶୁର ପରିବାର ତଥା ସ୍ଥାନୀୟ ଲୋକଙ୍କ ଦ୍ୱାରା ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣା ସମୟରେ ଉପସ୍ଥିତ ଥିବା ଡାକ୍ତର ଏବଂ କର୍ମଚାରୀଙ୍କୁ ଘଟଣାସ୍ଥଳକୁ ଡକାଯିବା ସହିତ ମୃତ୍ୟୁର କାରଣ ସମ୍ପର୍କରେ ସ୍ପଷ୍ଟୀକରଣ ମାଗିଥିଲେ। ଏଥିସହିତ ସେମାନଙ୍କୁ ତୁରନ୍ତ ବହିଷ୍କାର ଦାବି ମଧ୍ୟ ସ୍ଥାନୀୟ ଲୋକେ କରିଥିଲେ। ସେପଟେ ଘଟଣା ବାବଦରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କୌଣସି ପ୍ରତିକ୍ରିୟା ଦେବା ବଦଳରେ ମ୍ୟାଡାମ ରବିବାର ଛୁଟି ଦର୍ଶାଇ ନିଜ ସରକାରୀ ବାସଭବନରୁ ବାହାରି ନଥିଲେ। ପିଆରଏମ୍ ମେଡିକାଲ କଲେଜରେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ହେଲେ ଏ ବାବଦରେ ନିଦାବିଷ୍ଣୁ ସାଜିଛନ୍ତି ଜିଲ୍ଲା ପ୍ରଶାସନ ତଥା ସ୍ୱାସ୍ଥ୍ୟ ବିଭାଗ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାରଳାଖେମୁଣ୍ଡିରେ ଜିଲ୍ଲାସ୍ତରୀୟ ଯକ୍ଷ୍ମା ଦିବସ ପାଳିତ। ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କାର୍ଯ୍ୟାଳୟ ପରିସରରେ ଥିବା ସମ୍ମିଳନୀ କକ୍ଷରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ପରିବର୍ତ୍ତିତ ଜାତୀୟ ଯକ୍ଷ୍ମା ନିୟନ୍ତ୍ରିତ କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରୀୟ ବିଶ୍ୱ ଯକ୍ଷ୍ମା ଦିବସ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯକ୍ଷ୍ମା ରୋଗ ବିଭାଗ ଏଡିପିଏଚ୍ଓ ରବିନାରାୟଣ ଦାସଙ୍କ ସଭାପତିତ୍ୱରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଗୁନୁରାଣୀ ପଟ୍ଟନାୟକ ଯୋଗଦେଇ ରୋଗର ଲକ୍ଷଣ ଓ ନିରାକରଣ ବିଭିନ୍ନ ଦିଗ ଉପରେ କହି ରୋଗ ଚିହ୍ନଟ ହେବା ପରେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେଇ ନିୟମିତ ଔଷଧ ଖାଇଲେ ରୋଗରୁ ଉପଶମ ମିଳିପାରିବ। ତେଣୁ ଏହି ରୋଗର ମୂଳପୋଛ ପାଇଁ ସମସ୍ତ ସହଯୋଗ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯକ୍ଷ୍ମା ରୋଗର ଡାକ୍ତର ରବି ବାବୁ, ଏଡିପିଏଚ୍ଓ ଭି ଲୋକନାଥ ରାଜୁ, ବରିଷ୍ଠ ପରାମର୍ଶଦାତା ଡିଏମ୍ଓ ରମେଶ ଚନ୍ଦ୍ର ମିଶ୍ର ପ୍ରମୁଖ ଯୋଗଦେଇ ଯକ୍ଷ୍ମା ରୋଗ କିଭଳି ବ୍ୟାପିଥାଏ, ଏହାର ସତର୍କତା, ଲକ୍ଷଣ ଓ ନିରାକରଣ ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ମୁଖ୍ୟ ଚିକିତ୍ସାଳୟ ପରିସରରେ ଯକ୍ଷ୍ମା ରୋଗ ପରୀକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଡିପିସି କୋଟେଶ୍ୱର ରାଓ, ସୁଦର୍ଶନ ରାଜୁ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପାରଳାଖେମୁଣ୍ଡିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଲେଶ୍ୱର ସୋରରେ ଥିବା ଶନି ମନ୍ଦିରରେ ଚୋରି ଅଭିଯୋଗ, ପୋଲିସର ତଦନ୍ତ ଜାରି। ବାଲେଶ୍ୱର ଜିଲ୍ଲା ସୋର ଥାନା ଦହିସଡ଼ା ଗ୍ରାମରେ ଥିବା ଶନି ମନ୍ଦିରରୁ ବିଳମ୍ବିତ ରାତିରେ ଚୋରି ହୋଇଥିବା ଜଣାପଡ଼ିଛି। ଖବର ନେବାରୁ ଜଣାପଡ଼ିଛି ଯେ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଶନି ମନ୍ଦିରର ତାଲା ଭାଙ୍ଗି ଠାକୁରଙ୍କ ରୂପା ଅଳଙ୍କାର ସମେତ ବାସନକୁସନ ଲୁଟି ନେଇଥିବା ଜଣାପଡ଼ିଛି। ସେହିପରି ଭାବରେ ସେଠାରେ ଥିବା ହନୁମାନ ମନ୍ଦିରର ହୁଣ୍ଡି ଭାଙ୍ଗି ଲୁଟି ନେଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କନ୍ଧମାଳରେ କଂଗ୍ରେସର ପ୍ରାର୍ଥୀ ଚୟନକୁ ନେଇ ଦେଖାଦେଇଛି ଜନ ଅସନ୍ତୋଷ। ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ସଭାପତି ଶ୍ରୀ ଘନକୁମାର ଶବରଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସାଧାରଣ ସମ୍ପାଦକ ପ୍ରଫୁଲ୍ଲ କୁମାର ବେହେରା ଏବଂ ଆଇଏନ୍ଟିୟୁସିର ଯୁବ ସଭାପତି ରାଧାକାନ୍ତ ଦିଗାଲ ଉପସ୍ଥିତ ଥିଲେ। ଏହି ବୈଠକରେ ନିଜ ମନରେ ଥିବା ଅସନ୍ତୋଷ ଭାବନାକୁ ପ୍ରକାଶ କରି କହିଛନ୍ତି କି ଯେତେବେଳେ କଂଗ୍ରେସ ଦଳ ଜିଲ୍ଲାରେ କଂଗ୍ରେସ କରୁନଥିଲା ଏବଂ ଦଳୀୟ ନେତା ଓ କର୍ମୀମାନେ ଶୋଇପଡ଼ିଥିଲେ, ଠିକ୍ ସେତିକି ବେଳେ ଆଇଏନ୍ଟିୟୁସିର ଜନସାଧାରଣଙ୍କ ସମସ୍ୟାକୁ ନେଇ ସରକାରଙ୍କଠାରେ ବାରମ୍ବାର ପ୍ରତିବାଦ କରି ଜିଲ୍ଲାରେ ଲୁଚି ଯାଇଥିବା କଂଗ୍ରେସ ଦଳକୁ ସୁଦୃଢ଼ କରି ଏକ ନୂତନ ପରିଚୟ ସୃଷ୍ଟି କରିଥିଲା। ହେଲେ ସେହି ଦଳର ଜିଲ୍ଲା ପ୍ରଭାରୀମାନେ ସଠିକ୍ ଖବର ଦଳର ହାଇକମାଣ୍ଡଙ୍କ ନିକଟରେ ନ ପହଞ୍ଚାଇ 2019 ନିର୍ବାଚନର ପ୍ରାର୍ଥୀ ଚୟନ ପ୍ରକ୍ରିୟାକୁ ଉଚ୍ଚ ଦଳୀୟ ନେତାମାନେ ମନମୁଖୀ କାର୍ଯ୍ୟ କରି ଏକତରଫା କରିଥିବାରୁ ଜିଲ୍ଲାରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଆଇଏନ୍ୟୁସିର ଜିଲ୍ଲା ସଭାପତି ଘନକୁମାର ଶବର ସାମ୍ବାଦିକ ବୈଠକ କରି ମିଡିଆ ଆଗରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯଦି ଦଳ ଏଭଳି ବାରମ୍ବାର ଭୁଲ ନିଷ୍ପତ୍ତି ନିଏ, ତେବେ ଆଗାମୀ ଦିନରେ ଦଳରେ ଘାତକ ପରିସ୍ଥିତି କରିବାର ସମ୍ଭାବନା ଅଛି ବୋଲି ଜିଲ୍ଲା ସଭାପତି ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଆଜି ପ୍ରେସମିଟ୍ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ସଂଗଠନକୁ କନ୍ଧମାଳ ଜିଲ୍ଲାରେ ଯେଭଳି ଭାବରେ ଦୀର୍ଘ ବର୍ଷ ହେଲା ଆମେ ସଂଗଠିତ କରିଥିଲୁ ଏବଂ ଯେକୌଣସି କାର୍ଯ୍ୟକ୍ରମ କଂଗ୍ରେସ ଯେତେବେଳେ ଯାହା ଦାୟିତ୍ୱ ଦେଇଛି ଆମେ ସୁଚାରୁ ରୂପେ କାର୍ଯ୍ୟକ୍ରମ କରିଛୁ ଏବଂ ଯେତେ ସବୁ ଯାହା ସବୁ କାର୍ଯ୍ୟକ୍ରମ ହେଇଛି ଏବଂ କଂଗ୍ରେସ ସଂଗଠନ ସୁଦୃଢ଼ କରିବା ପାଇଁ ଯେଉଁ ଆମର ଯେଉଁ ମୁଖ୍ୟ ଭୂମିକା ବିନା ସ୍ୱାର୍ଥରେ ଯେଉଁଭଳି ଆମେ ପରିଶ୍ରମ କରିଥିଲୁ, ସେଇଥିପାଇଁ ଚଳିତ ନିର୍ବାଚନ ମଇଦାନରେ ତିନି ଗୋଟି ବିଧାନସଭା କ୍ଷେତ୍ର ଅଛି। ସେ ଭିତରୁ ଆମେ ଗୋଟେ ଶ୍ରମିକ ୱିଙ୍ଗସ୍ ତରଫରୁ ଆମେ କଂଗ୍ରେସକୁ ଗୋଟେ ଆପ୍ଲିକେଣ୍ଟ କରିଥିଲୁ, ଆପ୍ଲିକେସନ୍ ଦେଇଥିଲୁ। ତଥାପି ଆମର ଯେଉଁ ପରିଶ୍ରମ ଏବଂ କନ୍ଧମାଳ ଜିଲ୍ଲାରେ ଶୋଇଥିବା କଂଗ୍ରେସକୁ ଉଠାଇବାରେ ଯେଉଁ ଆମର ପ୍ରମୁଖ ଭୂମିକା ନିଭାଇଥିଲୁ, ସେଇ ଦୃଷ୍ଟିକୋଣ ଆମର ଯେଉଁ ପରିଶ୍ରମକୁ ଆଖି ଆଗରେ ରଖି ଆମକୁ ଯେଉଁ ଅବିଚାର କରାଗଲା, ଯେଉଁ ପ୍ରଭାରୀ ହୁଅନ୍ତୁ କି ରାଜ୍ୟ ନେତୃତ୍ୱ ଯେଉଁ ଆମ ପ୍ରତି ଯେଉଁ ଅବିଚାର କଲେ, ସେଇଥିପାଇଁ ଆମର ଯେଉଁ ଅସନ୍ତୋଷ ବ୍ୟକ୍ତ କରିବା ପାଇଁ ଆଜି ଏକ ପ୍ରେସ୍ ମିଟ୍ ମଧ୍ୟ ଡାକିଥିଲି।
କନ୍ଧମାଳରୁ କୁନା ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହୋଇଛି ଛୋଟ ବିରତିର।
ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବିବେକାନନ୍ଦ ବିହାରଠାରେ ତ୍ରିଦିବସୀୟ ଶାରଦୀୟ କାର୍ଯ୍ୟକ୍ରମ 39ତମ ବାଣୀପୀଠ ମହୋତ୍ସବ ମାର୍ଚ୍ଚ 29, 30, 31 ତାରିଖରେ ଅନୁଷ୍ଠିତ ହେଉଛି। 29 ତାରିଖ ଶୁକ୍ରବାର ସକାଳ 10ଟାରେ ଉଦ୍ଘାଟନ ସମାରୋହ ଓ ଦିବସବ୍ୟାପୀ ରାଜ୍ୟସ୍ତରୀୟ ଶିଶୁମେଳା ଅନୁଷ୍ଠିତ ହେବ। 30 ତାରିଖ ଶନିବାର ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 19ତମ ବାର୍ଷିକ ଉତ୍ସବ ଓ ଅଭିଭାବକ ମେଳା ଅନୁଷ୍ଠିତ ହେବ। ସେହିପରି 31 ତାରିଖ ରବିବାର ସକାଳ 6ଟାରୁ କବିତା ମହାଯଜ୍ଞ, ରାଜ୍ୟସ୍ତରୀୟ କବି, ଲେଖକ ଓ କଳାକାର ସମ୍ମିଳନୀ ସହିତ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ବହୁ କବି, ଲେଖକ ଓ କଳାକାର ଯୋଗଦାନ କରୁଥିବା ବେଳେ ଚଳିତ ବର୍ଷର ବାଣୀପୀଠ ପୁରସ୍କାର 1 ଲକ୍ଷ ଟଙ୍କାର ପଲିସି ବଣ୍ଡ କଟକର ଡକ୍ଟର ହୁସେନ ରବି ଗାନ୍ଧୀଙ୍କୁ ପ୍ରଦାନ କରାଯାଉଛି। ସେହିପରି ଅନୁଷ୍ଠାନର ଶ୍ରେଷ୍ଠ ଉପାଧି ବାଣୀରତ୍ନ ବାରିପଦାର ଡକ୍ଟର ନୀଳକଣ୍ଠ ମିଶ୍ର ଉପାଧି ସେବକଶ୍ରୀ ଖୋର୍ଦ୍ଧାର ଡକ୍ଟର ରବିନାରାୟଣ ରଥ ପ୍ରଦାନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ କବି, କଳାକାର ଓ ଲେଖକମାନଙ୍କୁ ଯୋଗଦାନ କରିବା ପାଇଁ ଅନୁଷ୍ଠାନର ଅଧ୍ୟକ୍ଷ ପଣ୍ଡିତ ଲକ୍ଷ୍ମୀଧର ରାଉତ ଅନୁରୋଧ କରିଛନ୍ତି। ଯୋଗାଯୋଗ କରିବାର ଠିକଣା ହେଲା 9853338741 ଓ 9861812000। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ଅନୁଗୁଳ ପାତ୍ରପଡ଼ାର କମାରସାହିରେ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ପାତ୍ରପଡ଼ା କମାରସାହି ଗ୍ରାମରେ ମଧ୍ୟାହ୍ନ ସମୟରେ ଆକସ୍ମିକ ଅଗ୍ନିକାଣ୍ଡ ଘଟି ପ୍ରାୟ 25 ଗୋଟି ପରିବାରର 50 ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡ ହେବାର କାରଣ ଜଣାପଡ଼ିନଥିବା ବେଳେ ରୋଷେଇ ଘର ଚୁଲିରୁ ନିଆଁ ଲାଗିଯାଇଥିବା ଅନୁମାନ କରାଯାଉଛି। ଅଗ୍ନିକାଣ୍ଡ ଘଟିଥିବା ସମସ୍ତ ପରିବାରର ଲୋକେ ସର୍ବହରା ହୋଇପଡ଼ିଛନ୍ତି। ଅଗ୍ନିକାଣ୍ଡରେ ସମସ୍ତ ଖାଦ୍ୟ ସାମଗ୍ରୀ ସହ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଛେଣ୍ଡିପଦା ଅଗ୍ନିଶମ ବିଭାଗର କର୍ମଚାରୀମାନେ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚି ନିଆଁକୁ ଉପସ୍ଥିତ ଗ୍ରାମବାସୀଙ୍କ ସହଯୋଗରେ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡରେ ରାଜସ୍ୱ ବିଭାଗ ତଥା ଅଗ୍ନିଶମ ବିଭାଗ ପକ୍ଷରୁ ତଦନ୍ତ କରାଯାଇ ତୁରନ୍ତ ଅଗ୍ନି ବିପନ୍ନମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଜନସାଧାରଣ ଦାବି କରିଛନ୍ତି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭଦ୍ରକ ଜିଲ୍ଲା ତିହିଡ଼ିର ସେବାଶ୍ରମରେ ପାଳିତ ହୋଇଯାଇଛି ଗଣପର୍ବ ହୋଲି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଦୋଳସାହି ସ୍ଥିତ ଲଛନ ଦାସ ଶିଶୁ ସେବା ଆଶ୍ରମରେ ଆଶ୍ରମ ପିଲାମାନଙ୍କ ଗହଣରେ ତିହିଡ଼ି ଯୁବମଞ୍ଚ ରଙ୍ଗର ପର୍ବ ହୋଲିକୁ ପାଳନ କରିଛି। ତିହିଡ଼ି ଯୁବମଞ୍ଚ ପକ୍ଷରୁ ଉପସଭାପତି ଅନିଲ ନାୟକ, ସଭାପତି କୈଳାସ ବେହେରା, ସୋସିଆଲ ମିଡିଆ ସଂଯୋଜକ ନିରଞ୍ଜନ ବାରିକ, କୋଷାଧ୍ୟକ୍ଷ ଦୀପକ ନାଥ, ଆଶ୍ରମ ପରିଚାଳକ ଜ୍ୟୋତିରଞ୍ଜନ ପତି, ସଂଗଠନର ସଦସ୍ୟ ବିକାଶ ଲେଙ୍କା, ସୁମନ ଦୀକ୍ଷିତ, ସୁବ୍ରତ ଦାସ, ନାରାୟଣ ବେହେରା, ଦୀପକ ସେଠୀ ପ୍ରମୁଖ ଯୋଗଦେଇ ଆଶ୍ରମ ପିଲାଙ୍କ ଗହଣରେ ନିଆରା ଢଙ୍ଗରେ ରଙ୍ଗର ପର୍ବ ପାଳନ କରିଥିଲେ। ସଂଗଠନର ଏହି କାର୍ଯ୍ୟକୁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସେହିପରି ମୟୂରଭଞ୍ଜ ନୂଆଗାଁରେ ମଧ୍ୟ ପାଳିତ ହୋଇଯାଇଛି ଗଣପର୍ବ ହୋଲି। ଶ୍ରୀ ଶ୍ରୀ ବ୍ରଜମୋହନ ଜୀଉଙ୍କର ପବିତ୍ର ହୋଲିରେ ନୂଆଗାଁ ଗ୍ରାମ ଉତ୍ସବ ମୁଖରିତ ହୋଇପଡ଼ିଛି। ମୟୂରଭଞ୍ଜର ଏକ ଅଖ୍ୟାତ ପଲ୍ଲୀ 3 ଦିନ ପାଇଁ ପରିଣତ ହୋଇଯାଏ ବୃନ୍ଦାବନରେ। ଝିଅ ଝିଆଣୀ ବନ୍ଧୁବାନ୍ଧବୀକୁ ନେଇ କମ୍ପି ଉଠେ ଗାଁ। ଶେଷ ଦିନରେ ବ୍ରଜମୋହନଙ୍କ ପ୍ରସାଦ ପାଇଁ ସମସ୍ତେ ହୋଇ ଉଠନ୍ତି ବିଭୋର। ପାଖାପାଖି 1500 ଶ୍ରଦ୍ଧାଳୁ ପ୍ରସାଦ ସେବନ କରିଥାନ୍ତି। ଗ୍ରାମର ଜଣେ ବଦାନୀ ବ୍ୟକ୍ତି କିଶୋର ଗୋସ୍ୱାମୀ ଗରିବଙ୍କୁ ବସ୍ତ୍ର ବାଣ୍ଟନ୍ତି। ଏହି 3 ଦିନ ନୂଆଗାଁ ପାଲଟିଯାଏ ବ୍ରଜଧାମ। ହୋଲି କମିଟିର ସଦସ୍ୟମାନଙ୍କୁ ସମସ୍ତେ ଜଣାଇଥାନ୍ତି ସାଧୁବାଦ।
ପ୍ରସାଦ ଭାବରେ ପ୍ରସାଦ ବହୁତ ବଢ଼ିଆ। ଆମର ହେଲେ ବ୍ରଜମୋହନ ହେଲେ ପ୍ରତ୍ୟକ୍ଷ ଠାକୁର, ତାଙ୍କ ପ୍ରସାଦ ବହୁତ ଭଲ। ପ୍ରସାଦ ବାଢ଼ିଲା କ୍ଷଣି ଚତୁର୍ଦିଗ ମହକି ଯାଏ। ତାଙ୍କ କ୍ଷୀରି ଭୋଗ ବି ବହୁତ ଭଲ, ଯିଏ ପାଇଛି ସେ ଜାଣିଛି ତା ବିଷୟରେ। ଆଉ ଆମର ଏଇ ଆଖପାଖର ସବୁ ଲୋକ କେବଳ ସେଇ ହୋଲିକି ଅପେକ୍ଷା କରିଥାନ୍ତି, କେବେ ଆମର ହୋଲି ଉତ୍ସବ ହବ, ଆମେ ସବୁ ଯାଇ ଠାକୁରଙ୍କ ପ୍ରସାଦ ଟିକେ ପାଇବୁ।
ଏଇ ନୂଆଗାଁ ଦୋଳ ହୋଲି ଉତ୍ସବର କ୍ୟାସିୟର ଆଜକୁ 10 ବର୍ଷ ସହକାରେ ନିଷ୍ଠା ଭାବେ କାର୍ଯ୍ୟ କରେ।
ମୟୂରଭଞ୍ଜରୁ ଜିତୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂଆଗାଁ ରାସ୍ତାକଡ଼ରୁ ଜବତ ହେଲା ବହୁ ମାରଣାସ୍ତ୍ର, ପୋଲିସର ତଦନ୍ତ ଜାରି। ନୂଆଗାଁ ଥାନା ଅନ୍ତର୍ଗତ ଚିକିଟି ପେଣ୍ଠ ବ୍ରହ୍ମାନଗର ଭୋଳାସିଙ୍ଗି ରାସ୍ତାକଡ଼ରୁ ଏକ ଦେଶୀ ବନ୍ଧୁକ ପୋଲିସ ଜବତ କରିଛି। ମିଳିଥିବା ସୂଚନା ମୁତାବକ, ଗତକାଲି ରାତିରେ ଚିକିଟି ପେଣ୍ଠ ଭୋଳାସିଙ୍ଗି ଯିବା ରାସ୍ତାରେ କେହି ଦୁର୍ବୃତ୍ତ ଏକ ଦେଶୀ ବନ୍ଧୁକ, ଗୋଳା ବାରୁଦ ଆଉ ହେଡଲାଇଟ୍ ଛାଡ଼ି ଯାଇଥିବା ଲୋକଙ୍କ ନଜରକୁ ଆସିଥିଲା। ପରେ କିଛି ବ୍ୟକ୍ତି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ନୂଆଗାଁ ଥାନା ଅଧିକାରୀ ସଦଳ ବଳେ ପହଞ୍ଚି ବନ୍ଧୁକକୁ ଜବତ କରିବା ସହ ଘଟଣାର ଅନୁଧ୍ୟାନ କରୁଥିବା ଜଣାପଡ଼ିଛି। ପ୍ରକାଶ ଥାଉକି, ଗତ କିଛି ଦିନ ହେଲା ଚିକିଟି ଅଞ୍ଚଳରେ ଜୁଆ ଆଡ୍ଡା, ମଦ ଓ ଚୋରି ଲାଗି ରହୁଥିବା ବେଳେ ବର୍ତ୍ତମାନ ନିର୍ବାଚନ ପାଖେଇ ଆସୁଥିବାରୁ ଗତକାଲି ରାତିର ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇବା ସହ ଏକ ପ୍ରକାର ଅପରାଧୀମାନଙ୍କ ପୋଲିସ ପାଇଁ ଖୋଲା ଚ୍ୟାଲେଞ୍ଜ ପାଲଟିଛି। ଆଗାମୀ ଦିନମାନଙ୍କରେ ଯଦି ଜୁଆ ଆଡ୍ଡା, ମଦ ନଥମେ, ତେବେ ଅଞ୍ଚଳରେ ଅଣାୟତ୍ତ ହେବେ ବୋଲି ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି। ବ୍ରହ୍ମପୁରରୁ ଜଗନ୍ନାଥଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।